ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିଶ୍ରୀ ପ୍ରଡକ୍ସନକୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ଓଡ଼ିଶା ହେଉଛି ପର୍ବପର୍ବାଣୀର ରାଜ୍ୟ। ଏଠି ବିଭିନ୍ନ ମାସରେ ଭିନ୍ନ ଭିନ୍ନ ପ୍ରକାରର ପର୍ବପର୍ବାଣୀ ପାଳନ କରାଯାଏ। ତେବେ ଆଜି ଆମେ ଜାଣିବା ଆମର ଯେଉଁ 12ଟି ମାସ ରହିଛି, କେଉଁ ମାସରେ କେଉଁ ପର୍ବ ପାଳନ କରାଯାଏ। ପ୍ରଥମେ ଜାଣିବା ବୈଶାଖ ମାସ। ବୈଶାଖ ମାସରେ ମହାବିଷୁବ ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଏବଂ ଶ୍ରୀ ନୃସିଂହ ଜନ୍ମ ପାଳନ କରାଯାଏ। ତାପରେ ବୈଶାଖ ପରେ ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସରେ ସାବିତ୍ରୀ ବ୍ରତ, ଶୀତଳ ଷଷ୍ଠୀ, ଦେବସ୍ନାନ ପୂର୍ଣ୍ଣିମା, ରଜ ପର୍ବ ଏବଂ ରୁକୁଣୀ ବିବାହ। ତାପରେ ହେଉଛି ଆଷାଢ଼ ମାସ। ଆଷାଢ଼ ମାସରେ ନେତ୍ରୋତ୍ସବ, ଶ୍ରୀ ଗୁଣ୍ଡିଚା, ଯାହାକୁ ରଥଯାତ୍ରା ବୋଲି କହିଥାଉ, ବାହୁଡ଼ା ଯାତ୍ରା, ବ୍ୟାସ ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା। ତାପରେ ଶ୍ରାବଣ ମାସରେ ନାଗପଞ୍ଚମୀ, ଝୁଲଣ ଯାତ୍ରା, ରାକ୍ଷୀ ପୂର୍ଣ୍ଣିମା ଏବଂ ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା, ଜନ୍ମାଷ୍ଟମୀ, ଗଣେଶ ପୂଜା, ଅନନ୍ତ ବ୍ରତ, ସୁନିଆ, ସୋମନାଥ ବ୍ରତ, ରାଧାଷ୍ଟମୀ ଏବଂ ବାମନ ଜନ୍ମ। ତାପରେ ଆଶ୍ୱିନ ମାସରେ ବିଶ୍ୱକର୍ମା ପୂଜା, ମୂଳାଷ୍ଟମୀ, ଦଶହରା ଏବଂ କୁମାର ପୂର୍ଣ୍ଣିମା। କାର୍ତ୍ତିକ ମାସରେ ଦୀପାବଳି, ଭାତୃଦ୍ୱିତୀୟା, ନାଗଚତୁର୍ଥୀ, ଅଁଳା ନବମୀ, ରାସ ପୂର୍ଣ୍ଣିମା ଏବଂ ବାଲିଯାତ୍ରା ପର୍ବ ପଡ଼ିଥାଏ। ମାର୍ଗଶିର ମାସରେ ପ୍ରଥମାଷ୍ଟମୀ, ମାଣବସା ଏବଂ ପଣ୍ଡୁଓଷା। ଠିକ୍ ସେପରି ପୌଷ ମାସରେ ବାଟ ଓଷା, ବଉଳ ଅମାବାସ୍ୟା, ଧନୁ ସଂକ୍ରାନ୍ତି, ଶାମ୍ବ ଦଶମୀ ଏବଂ ପୁଷ୍ୟାଭିଷେକ ପର୍ବ ପଡ଼ିଥାଏ। ତାପରେ ମାଘ ମାସରେ ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା, ମାଘ ସପ୍ତମୀ ଏବଂ ଅଗ୍ନି ଉତ୍ସବ। ଫାଲ୍ଗୁନ ମାସରେ ଶିବରାତ୍ରି ଏବଂ ଦୋଳ ପର୍ବ ପଡ଼ିଥାଏ ଏବଂ ଚୈତ୍ର ମାସରେ ଶ୍ରୀରାମ ନବମୀ, ଚୈତ୍ର ପୂର୍ଣ୍ଣିମା, ନବାନ୍ନ ଭକ୍ଷଣ ଏବଂ ଅଶୋକାଷ୍ଟମୀ ପର୍ବ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆମ ଓଡ଼ିଶାରେ ବିଭିନ୍ନ ମାସରେ ପାଳନ କରାଯାଉଥିବା ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିଶ୍ରୀ ପ୍ରଡକ୍ସନ୍। ଧନ୍ୟବାଦ।